କାଲି ରାକ୍ଷୀ ପୂର୍ଣ୍ଣିମା ଅଛି ଆଣ୍ଡ ଆମକୁ ଛୁଟି ମିଳିନି। ସୋ ମୁଁ ଆଉ ଇଏ ଆମେ ପ୍ଲାନ୍ କରିଛୁ ଆଜି 6:30 ଇଭିନିଂରେ ଟ୍ରେନ୍ ଅଛି, ସେଇଥିରେ ପଳେଇବୁ ଆଣ୍ଡ କାଲି ସକାଳେ ଟ୍ରେନ୍ରେ ପୁଣି ବାପସ ଆସିକି ଅଫିସ୍ ଜଏନ୍ କରିବୁ। ବହୁତ ହି କ୍ରେଜି, ଘରେ ବି କହିନି, ତ ତାଙ୍କ ରିଆକ୍ସନ୍ ଚେକ୍ କରିବା। ମୋ ଘରେ ତ ଫାଷ୍ଟ କହିବେ କ'ଣ ପାଇଁ ଆସିଲୁ, ଛୁଟି ନାହିଁ। ତାପରେ କହିବେ ଭଲ ହେଇଛି ଆସିଲୁ। ଟ୍ରେନ୍ କାଇଁ?
ଆସିବ ଆସିବ।
ଏଇଥିରେ ବସିକି ପଳେଇବା ଆଜ୍ଞା।
शाबाश बेटा, बहुत बढ़िया।
ଓଦା ହେଇଯିବା। ବାତିଲ ହେଇଗଲା।
ନା, ଆମ ଟ୍ରେନ୍ ନାହିଁ।
ଆଉ କେଉଁ ଟ୍ରେନ୍?
ଆମ ଟ୍ରେନ୍ ଆଉ ଗୋଟେ ଟ୍ରେନ୍।
ତ ଫାଇନାଲି ଟ୍ରେନ୍ ଏଇଠି ଆସିଛି ଦେଖ। ବେଷ୍ଟ ପାର୍ଟ ହେଲା ଆମେ କେହି ଟିକେଟ୍ କରିନୁ। ୟାର ମୋ ସିନେମେଟିକ୍ ସଟ୍ ଇଏ ବିଗାଡ଼ି ଦେଲା, ମୁଣ୍ଡରେ ତ ଟୋପି ଲଗେଇନି ମାଙ୍କଡ଼। ସନ୍ଦୀପ, ଫାଇନାଲି ଆମେ ଟ୍ରେନ୍ ଭିତରେ ଆସିଯାଇଛୁ।
ବହୁତ ଖୁସି ଲାଗୁଛି, ଟ୍ରେନ୍ର ଇନଫ୍ରାଷ୍ଟ୍ରକ୍ଚର ବହୁତ ବଢ଼ିଆ ଅଛି।
ଆମେ ବହୁତ ବଢ଼ିଆ ଅଛି, ଆମ ଇନଫ୍ରାଷ୍ଟ୍ରକ୍ଚର ଠିକ୍ ନାହିଁ।
ସେ ମାନେ କାମ କରିକି ଆସିଛୁ ରାତିରେ, ପୁଣି ସକାଳେ ପୁଣି ରିଟର୍ନ କରିବାର ଅଛି ଆମକୁ।
ତମେ ତାପରେ ଟିକେଟ୍ ବି କରାହେଇନି। ଆମେ ଟିଟିଙ୍କୁ ଖୋଜିଲୁ କଥା ହେବା ପାଇଁ କି ଷ୍ଟାଫ୍ ଅଛୁ, ଆମକୁ ଗୋଟେ ସିଟ୍ ଦିଅ, ବଟ୍ ପାଇଲୁନୁ। ତ ଆମେ ଖାଲି ଜାଗା ଦେଖି ବସି ପଡ଼ିଲୁ। ସୋ ଫାଇନାଲି ରାକ୍ଷୀରେ ଘରକୁ, ରାକ୍ଷୀ ମୁଁ ସବୁବେଳେ ରାକ୍ଷୀକୁ ରଜ କ'ଣ ପାଇଁ କହୁଛି, ମୋର ଖାଲି ରଜ ବାହାରି ଯାଉଛି। ତ ଫାଇନାଲି ରାକ୍ଷୀରେ ଘରକୁ ଯାଉଛୁ, ବଟ୍ କାଲି ସକାଳୁ ବି ବାହାରିକି ପୁଣି ବାପସ ପଳେଇ ଆସିବୁ। କେତେ ସକାଳୁ କେତେଟାରେ ବାହାରିବା?
7:20, 7:20।
7:20ରେ ପୁଣି ରିଟର୍ନ ଆସିବ। ୱା ଭାଇ, ଚାର୍ଜର ମୁଣ୍ଡ ଅଛି, ତାର ତାର ଆଣିବାକୁ ମନେ ନାହିଁ। ୱା ଦେଖ, ଲାଇଫ୍ରେ ଫିଲ୍ ହେବା କଥା ନୁହଁ ତମ ପାଖେ ପଇସା ନାହିଁ। ତ ବାଦାମ ଜରି ଭିତରେ 50-50 ବିସ୍କୁଟ। ହ୍ୟାଲୋ, ଚାଲ ତୁମକୁ ଗୋଟେ ଅସମ ଜିନିଷ ଦେଖାଉଛି। ଭାଇ, ବାଥରୁମ୍ ଭିତରେ ଛୁଆ ବସେଇବା ପାଇଁ ଗୋଟେ ଜାଗା ଅଛି। ମାନେ ଏଇଠି ତୁମେ ଛୁଆ ବସେଇକି ତାକୁ ବେଲ୍ଟ ବାନ୍ଧିକି ଆଉ ତଳେ ହଗି ପାରିବ, ମାନେ ଛୁଆ ଉପରେ ଝାଡ଼ା ତଳେ। ମାନେ ଇଏ କି ସିଷ୍ଟମ୍? ଚାଲ ଠିକ୍ ଅଛି, ଯାହା ଅଛି ଅଛି। ଆଉ ଫାଷ୍ଟ 5 ମିନିଟ୍ ତ ଭାବିଲି ଏ ଖଞ୍ଚାଣଟା କ'ଣ ଏମିତି ଟେକି ହେଇକି ଅଛି। ତାପରେ ରିଏଲାଇଜ୍ କଲି କି ଏଠି ଶଳା ବୋତଲ ଲଗାନ୍ତି, ଏନେ ଜାକି ଦେବାର ଅଛି। ବୋତଲରେ ପାଣି ନାହିଁ ତ ଏଇଟା ଟେକି ହେଇଯାଉଛି। ଭରିକି ପରେ କରିବି। ଟିଟି ତ ଆସିଲାନି, ଆମେ ତ ରେଡ଼ି ଥିଲୁ ଫାଇନ୍ ଦେବା ପାଇଁ।
ହଁ, ମୁଁ ତ ₹1000 ତ ରେଡ଼ି କରି ରଖିଥିଲି।
ଗାଇଜ୍, ୱିଦାଉଟ୍ ଟିକେଟ୍ ଟ୍ରାଭେଲ୍ କଲେ ଫାଷ୍ଟ ତ ତୁମକୁ ଏଠି ବାନ୍ଧିଦେବେ ଆଉ ତାପରେ ମୌକା ଦେଖିକି ଡୋରୁ ଫୋପାଡ଼ି ଦେବେ। ଜଷ୍ଟ କିଡ଼ିଂ। ଦୌଡ଼ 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 ଦୌଡ଼।
ଦୌଡ଼ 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 ଦୌଡ଼।
ସୋ ଫାଇନାଲି ସକାଳୁ ଉଠିକି, ମାନେ ସକାଳୁ 6ଟାରୁ ସେ ଟାଇମ୍ ଆସିଗଲା ଯେଉଁଥିପାଇଁ ମୁଁ ଅଫିସରୁ ଦୌଡ଼ି ଦୌଡ଼ି ଆସିଥିଲି।
ଏ ସକାଳୁ ସକାଳୁ କ'ଣ ଉଠି ଯାଇଛୁ?
ରାକ୍ଷୀ ରାକ୍ଷୀ।
କ'ଣ ରାକ୍ଷୀ କହିଲୁ?
ରାକ୍ଷୀ।
ଆଖି ନୁହଁ, ରାକ୍ଷୀ। ସୋ ଏଇଟା ହେଉଛି ସେ ପାର୍ଟ ଯେଉଁଥିରେ ବହୁତ ସ୍ପେଶାଲ୍ ଫିଲ୍ ହୁଏ, କାରଣ ମୁଣ୍ଡରେ ଟୀକା ବିକା ଲଗା ହୁଏ, ତାପରେ ଚାଉଳ ବାଉଳ ଛିଞ୍ଚା ହୁଅନ୍ତି, ତାପରେ ଫୁଲ ଫୁଲ ପକା ହୁଏ, ମିଠା ମିଠା ଖାଇବାକୁ ମିଳେ, ତାପରେ ଥାଳି ଧରିକି ଏମିତି ଗୋଲ ଗୋଲ ବି ବୁଲାନ୍ତି।
ହାଇ କରିଦେ ସେପଟେ।
ସେଠି ହାଇ କହିଦେ।
ତ ଆଜି ରାକ୍ଷୀ ଦେଖ, ଆମ ରାକ୍ଷୀ ଆଜି।
ଏଇଟା କ'ଣ?
ରାକ୍ଷୀ।
ହଁ, ଆଖି ନାଇଁ, ରାକ୍ଷୀ। ରା ରା ଆ ନାଇଁ, ରା ରାକ୍ଷୀ। ମିଷ୍ଟି, ଏସି ଲାଗିଲେ କେମିତି କହୁ? ଏସି ଲାଗିଲେ କେମିତି କହୁ?
ସୋ ସକାଳ 7ଟାରେ ଟ୍ରେନ୍ ଅଛି ଆଉ ରାକ୍ଷୀ ବାଖି ବି ହାତରେ ହେଇଗଲା, ତ ଏବେ ରିଟର୍ନ।
ହେଇଗଲା, ରାକ୍ଷୀ ହେଇଗଲା।
ହଁ, ରାକ୍ଷୀ କାମ ସରିଲା, ପୁଣି କର୍ମକ୍ଷେତ୍ରକୁ
ଏବେ ପୁଣି ଯିବା ମଜୁରୀ କରିବାକୁ। ତ ବାପସ ଟ୍ରେନ୍କୁ ଯିବା।
ଯିବା। ପୁଣି ତ ଏସିକି ପଳେଇ ଆସିଛୁ, ଦେଖାଯାଉ ଯାହା ହବ।
ପୁଣି ଟ୍ରାଭେଲିଂ ୱିଦାଉଟ୍ ଟିକେଟ୍। ମାନେ ଆମ ପାଖେ ଗୋଟେ ଏକ୍ସକ୍ୟୁଜ୍ ଅଛି କି ରେଲୱେ ଷ୍ଟାଫ୍ କହିକି ଆମେ ପଳେଇ ଆସୁଛୁ, ବଟ୍ ଯେଉଁମାନେ ଦେଖୁଛ ତମେମାନେ କିଏ ଟ୍ରାଏ କରିବନି। ତମେମାନେ ଟ୍ରାଏ କଲେ ମାଡ଼ ଖାଇବ।
ମୁଁ ୱିଣ୍ଡୋରୁ ଏମିତି ଅନଉଥିଲି ଆଉ ଦେଖିଲି ସଡନଲି ଗୋଟେ ଲୋକ ଝାଡ଼ା କରୁଥିଲା। ଦେଖ ଗାଇସ୍, କମେଣ୍ଟରେ କୁହ ଏଇଟା କେଉଁ ଜାଗା। ଦେଖ ଦେଖ, ଦେଖିଲା ଭଳିଆ ଲାଗୁଛି।
ସନ୍ଦୀପ, ଗର୍ଲଫ୍ରେଣ୍ଡ ଅଛି?
ନା।
ତମ ପାଖରେ ତମ ବେବି ନାହିଁ?
ବେବି ଅଛି।
ଏଇଠି ତମ ବେବି ପାଇଁ ବେବି ଫୁଡ଼୍ ଏଠି ମିଳୁଛି।
ତମେ ଜାଣିଛ ବେବି ଫୁଡ଼ରେ କ'ଣ କ'ଣ ଯାଏ?
ବଡ଼ ବେବି ନା ଛୋଟ ବେବି?
ଛୋଟ ବେବି।
ଛୋଟ ବେବି ଖାଲି କ୍ଷୀର ପିଇବ, ଆଉ କିଛି ନାହିଁ। ତ That's it for today video. ଯଦି ବ୍ଲଗ୍ ଭଲ ଲାଗିଲା ତ ମେକ୍ ସିଓର ଏ ଚ୍ୟାନେଲକୁ ଏବେ ଯାଏଁ ଲାଇକ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଆଣ୍ଡ ବହୁତ ଟାୟାର୍ଡ଼ ଅଛି ମୁଁ, ତ ଏବେ ଶୋଇପଡ଼ିବି 10ଟା ଯାଏଁ। ସୋ ବାଏ, ନେକ୍ସଟ ବ୍ଲଗ୍ରେ ଦେଖା ହେବ।